ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ପରିବେଶ ବିଜ୍ଞାନ ବହିର ନବମ ଅଧ୍ୟାୟ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ। ତ ପିଲାମାନେ, ଏହି ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଯାହାଦ୍ୱାରା କି ସମସ୍ତ ପ୍ରଶ୍ନର ତୁମେମାନେ ଉତ୍ତର ଠିକ୍ ଭାବରେ ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିବା। ତ ପିଲାମାନେ ଦେଖ, 1 ନମ୍ବର। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଉଦ୍ଭିଦର କେଉଁ ଅଂଶ ନିମ୍ନ କାର୍ଯ୍ୟଗୁଡ଼ିକ କରିଥାଏ ଲେଖ। କ ନମ୍ବର, ମାଟିରୁ ଜଳ ଶୋଷଣ କରେ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ମୂଳ। ତାପରେ ଦେଖ ଖ ନମ୍ବର, ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ କିଏ ପିଲାମାନେ? ଉତ୍ତରଟି ଲେଖିବ ପତ୍ର। ତୁମେ ଏଠି ଲେଖିଦେବ ପତ୍ର। ତାପରେ ଦେଖ ଗ ନମ୍ବର, ଚେର ଦ୍ୱାରା ଶୋଷିତ ଜଳକୁ ପତ୍ର ପାଖକୁ ପଠାଏ। ଏଠି ତୁମେ ଲେଖିବ କାଣ୍ଡ। କ'ଣ ଲେଖିବ? କାଣ୍ଡ। ତାପରେ ଦେଖ ଘ ନମ୍ବର, ଫଳ ହେବାରେ ସାହାଯ୍ୟ କରେ। ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଫୁଲ। ତ ପିଲାମାନେ ଲେଖିଦେଲ। ତ ପିଲାମାନେ, ତୁମର 1 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ପଢ଼ିବା। ନୂଆ ଗଛ ସୃଷ୍ଟି ହେଉଥିବା ଗଛର ନାମ ତଳ ସାରଣୀରେ ଲେଖ। ତ ପିଲାମାନେ ଦେଖ, ମୂଳ ବା ଚେରରୁ। ତ ପିଲାମାନେ, ମୂଳ ବା ଚେରରୁ କେଉଁ ଗଛ ସୃଷ୍ଟି ହୋଇଥାଏ ପିଲାମାନେ, ସେମାନଙ୍କ ନାମ ଲେଖିବା। କ'ଣ ଲେଖିବ? କଦଳୀ, ବରଗଛ। ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଗଛ ଅଛି ପିଲାମାନେ, ଆହୁରି ଲେଖିପାରିବ। ତାପରେ ଦେଖ ପିଲାମାନେ, କାଣ୍ଡରୁ। କାଣ୍ଡରୁ କେଉଁ ଗଛ ସୃଷ୍ଟି ହୋଇଥାଏ ପିଲାମାନେ? ଏଠାରେ ଲେଖିବ ଗୋଲାପ, ଆଖୁ, ଅଦା, ସାରୁ। ହେଲା କି ପିଲାମାନେ? ତାପରେ ଦେଖ ପତ୍ରରୁ। ପତ୍ରରୁ କେଉଁ କେଉଁ ଗଛ ଗୁଡ଼ିକ ସୃଷ୍ଟି ହୋଇଥାଏ ପିଲାମାନେ? ଏଠାରେ ଲେଖିବ ଅମରପୋଇ। ହେଲା କି ପିଲାମାନେ? ତାପରେ ଦେଖ ମଞ୍ଜିରୁ। ମଞ୍ଜିରୁ କେଉଁ ସବୁ ଗଛ ସୃଷ୍ଟି ହୋଇଥାଏ ପିଲାମାନେ? ଏଠାରେ ଲେଖିବ ଧାନ, ମୁଗ, ବିରି, କୋଳଥ, ବୁଟ, ମଟର। ଆହୁରି ମଧ୍ୟ ଗଛ ଅଛି ପିଲାମାନେ, ତୁମେ ଲେଖିପାରିବ। ତ ପିଲାମାନେ ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ଖାଦ୍ୟ ସଞ୍ଚିତ ହୋଇ ରହୁଥିବା ଗଛ ଗୁଡ଼ିକର ନାମ ତଳ ସାରଣୀରେ ଲେଖ, ପ୍ରତ୍ୟେକରୁ 2ଟି ଲେଖାଏ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ପତ୍ରରେ ବନ୍ଧାକୋବି, ସପ୍ତଫେଣୀ, ନାଗଫେଣୀ ଲେଖିଦେଲ। ତାପରେ ଦେଖ ମୂଳରେ। ମୂଳରେ କ'ଣ ଲେଖିବ ପିଲାମାନେ? ମୂଳା, ଗାଜର, ବିଟ୍। ମଞ୍ଜିରେ। ମଞ୍ଜିରେ କେଉଁ ଗଛ ଗୁଡ଼ିକର ପିଲାମାନେ ଖାଦ୍ୟ ରହିଥାଏ? ନଡ଼ିଆ, ଚିନାବାଦାମ, ବୁଟ। ତାପରେ ଦେଖ ଫଳରେ। ଫଳରେ କେଉଁ ଗଛ ଗୁଡ଼ିକର ଖାଦ୍ୟ ରହିଥାଏ? କଦଳୀ, ସପୁରୀ, ସେଉ। ଆହୁରି ମଧ୍ୟ ଗଛ ଗୁଡ଼ିକ ଅଛି, ତୁମେ ମଧ୍ୟ ଲେଖିପାରିବ। କାଣ୍ଡରେ କେଉଁ ଗଛ ଗୁଡ଼ିକର ଖାଦ୍ୟ ରହିଥାଏ ପିଲାମାନେ? ଅଦା, ସାରୁ, ଆଳୁ। ତାପରେ ଦେଖ ଫୁଲରେ। ଫୁଲରେ କେଉଁ ଖାଦ୍ୟ ଗୁଡ଼ିକ ରହିଥାଏ? ଫୁଲକୋବି। ତ ପିଲାମାନେ ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 3 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ ପଢ଼ିବା। ମୂଳ ମାଟିରୁ ଜଳ ଶୋଷଣ କରେ, ଏହା ଜାଣିବା ପାଇଁ ଚିତ୍ର ସହ ପରୀକ୍ଷାଟିଏ କର। ତ ପିଲାମାନେ, ସେ କ'ଣ କହୁଛି ନା, ଯେଉଁ ଗଛର ମୂଳ ରହିଛି ସେ ମାଟିରୁ ଜଳ ଶୋଷଣ କରେ, ତାହାର ଗୋଟିଏ ଚିତ୍ର କରିବା ବା ପରୀକ୍ଷାଟିଏ କରିବା। ତ ପିଲାମାନେ, ଡାହାଣ ପାଖରେ ତୁମେ ସ୍କ୍ରିନ୍ରେ ଦେଖିପାରୁଛ ପିଲାମାନେ, ଗୋଟେ ଚିତ୍ର ଦେଖିପାରୁଛ। ତା ସହିତ ତାହାର ବାମ ପାର୍ଶ୍ୱରେ ତୁମେ କିଛି ଉତ୍ତର ଦେଖିପାରୁଛ ପିଲାମାନେ। ଦେଖ କ'ଣ ଲେଖାଯାଇଛି। ଗୋଟିଏ ଗ୍ଲାସରେ କିଛି ଅଳତା ମିଶା ପାଣି ନିଆଯାଉ। ଚେର ନ ଛିଣ୍ଡେଇ ଗୋଟିଏ ଧଳା ଖଡ଼ା ଗଛ ବା ହରଗୌରୀ ଗଛ ଉପାଡ଼ି ଅଣାଯାଉ। ଚେରକୁ ପରିଷ୍କାର ଭାବରେ ଧୋଇ ଦିଆଯାଉ। ଗଛର ମୂଳକୁ ଗ୍ଲାସର ପାଣିରେ ବୁଡ଼େଇ ରଖାଯାଉ। କିଛି ସମୟ ପରେ ଗଛକୁ ଭଲ ଭାବରେ ଲକ୍ଷ୍ୟ କଲେ ଜଣାଯିବ ଯେ ଗ୍ଲାସ୍ ଭିତରେ ଥିବା ଗଛଟିର କେତେକ ଅଂଶ ଲାଲ ହୋଇଯାଇଛି। ଗ୍ଲାସରେ ଥିବା ଅଳତା ପାଣି ମୂଳ ବାଟେ ଗଛର ବିଭିନ୍ନ ଅଂଶକୁ ଯାଇଛି। ସିଦ୍ଧାନ୍ତ, ଏଥିରୁ ଆମେ ଜାଣୁଛୁ ଯେ ମୂଳ ମାଟିରୁ ଜଳ ଶୋଷଣ କରେ। ତ ପିଲାମାନେ, ଏଭଳି ଚିତ୍ର ଆଙ୍କିଦେବ, ତା ସହିତ ଏଭଳି ଉତ୍ତରଟିଏ ଲେଖିଦେବ। ତ ପିଲାମାନେ, ତୁମର 4 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ଗଛର ପତ୍ର କିପରି ଖାଦ୍ୟ ପ୍ରସ୍ତୁତ କରେ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଗଛର ପତ୍ରରେ ସବୁଜ କଣା ଥାଏ। ପତ୍ରରେ ଗୁଡ଼ିଏ ସୂକ୍ଷ୍ମ ଛିଦ୍ର ଥାଏ। ଏହି ଛିଦ୍ର ଗୁଡ଼ିକ ଦେଇ ବାୟୁ ପତ୍ର ଭିତରକୁ ଯାଏ। ତା ଦ୍ୱାରା ଶୋଷିତ ଜଳ କାଣ୍ଡ ମଧ୍ୟ ଦେଇ ପତ୍ରକୁ ଯାଏ। ସୂର୍ଯ୍ୟାଲୋକର ଉପସ୍ଥିତିରେ ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୂଳ ଶୋଷଣ କରୁଥିବା ଜଳ ବ୍ୟବହାର କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏହାକୁ ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ। ତ ପିଲାମାନେ, ତୁମର 5 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 6 ନମ୍ବର। 6 ନମ୍ବରରେ କ'ଣ ଦେଖୁଛ ପିଲାମାନେ? ଦେଖ, ଏଠି ଗୋଟେ ଛବି ଦେଖୁଛ। ତ ପିଲାମାନେ, 6 ନମ୍ବର ତୁମେ ଦୁଇଟି ଚିତ୍ର ଦେଖୁଛ। ଗୋଟିଏ ଦେଖୁଛ କ'ଣ ପିଲାମାନେ? ଗଛ ଗୁଡ଼ିକ ଠିଆ ହେଇଥିବାର ଦେଖୁଛ ବା ସବୁଜ ପରିବେଶକୁ ଦେଖୁଛ ଏବଂ ଗୋଟିଏ ସାଇଡ଼୍ରେ ଗଛ ଗୁଡ଼ିକୁ କାଟୁଥିବାର ତୁମେ ଲକ୍ଷ୍ୟ କରୁଛ। ହେଲା କି ପିଲାମାନେ? ଉପରେ ଦିଆଯାଇଥିବା ଚିତ୍ର ଦୁଇଟି ମଧ୍ୟରୁ ତୁମ ପାଇଁ କେଉଁ ପରିବେଶଟି ଭଲ ଓ କାହିଁକି?
ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ। ଚିତ୍ର ଦୁଇଟି ମଧ୍ୟରୁ ଏକମ ଚିତ୍ରରେ ପରିବେଶଟି ଆମ ପାଇଁ ଭଲ, କାରଣ ପ୍ରଥମ ଚିତ୍ରରେ ଥିବା ପରିବେଶରେ ଗଛଗୁଡ଼ିକ ଅଛି ଏବଂ ସେଗୁଡ଼ିକ ଡାଳପତ୍ରରେ ପୂରି ରହିଛି। ଏହି ଗଛଗୁଡ଼ିକ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ, ଅମ୍ଳଜାନ ଛାଡ଼ିବେ ଓ ଦୂଷିତ ଅଙ୍ଗାରକାମ୍ଳ ବାୟୁମଣ୍ଡଳରୁ ଗ୍ରହଣ କରିବେ, ଯାହାଫଳରେ ପରିବେଶ ବିଶୁଦ୍ଧ ରହିବ ଓ ବର୍ଷା ହେବ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 6 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 7 ନମ୍ବର। ତ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କ 7 ନମ୍ବର, ଗଛକୁ କାହିଁକି ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଗଛ ଗୁଡ଼ିକ ପତ୍ର ଛିଦ୍ର ଦେଇ ବାୟୁମଣ୍ଡଳକୁ ଜଳୀୟବାଷ୍ପ ଛାଡ଼ନ୍ତି। 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 1 ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। ବାୟୁମଣ୍ଡଳରେ ଅଧିକ ଜଳୀୟବାଷ୍ପ ରହିଲେ ବାୟୁମଣ୍ଡଳ ଥଣ୍ଡା ରହେ। ଏଣୁ ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 7 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତାପରେ ତୁମର ପୁଣି ଏକ ନୂଆ ବିଷୟ ଆସିଯାଉଛି, ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.